ବମିଖାଲ ପୂଜା ମଣ୍ଡପରୁ ସୁନା ଚେନ୍ ଲୁଟ୍ ଘଟଣାରେ 8 ଜଣରୁ ଅଧିକ ଅଟକ ରହିଛନ୍ତି। ଲୁଟେରା ସନ୍ଦେହରେ ସମସ୍ତଙ୍କୁ ଅଟକ ରଖି ବ୍ୟାକଗ୍ରାଉଣ୍ଡ ଚେକ୍ କରୁଛି ଲକ୍ଷ୍ମୀସାଗର ଥାନା ପୋଲିସ। ସମସ୍ତେ ରାଜ୍ୟ ବାହାରର ବୋଲି ସୂଚନା ମିଳିଛି। ଅଟକଙ୍କ ମଧ୍ୟରେ କିଛି ମହିଳା ଅଛନ୍ତି। ଭୁବନେଶ୍ୱର ବମିଖାଲ ପୂଜା ମଣ୍ଡପରେ 15 ମିନିଟ୍ରେ 4ଟି ସୁନା ଚେନ୍ ଲୁଟ୍ ହୋଇଥିଲା। ଅଷ୍ଟମୀରେ ମାଙ୍କ ଦର୍ଶନ ପାଇଁ ବମିଖାଲ ମଣ୍ଡପ ଆସିଥିବା 4 ଜଣ ମହିଳା ଶ୍ରଦ୍ଧାଳୁଙ୍କଠାରୁ ସୁନା ଚେନ୍ ଲୁଟ୍ ହୋଇଥିଲା। ଅଭିଯୋଗ ପରେ ବମିଖାଲ ପୂଜା ମଣ୍ଡପର କର୍ମକର୍ତ୍ତା ସିସିଟିଭି ଯାଞ୍ଚ କରି 8ରୁ ଅଧିକଙ୍କୁ ଅଟକ ରଖି ପଚରାଉଚରା କରୁଛି। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ମାଙ୍କୁ ଦର୍ଶନ ପାଇଁ ଅଷ୍ଟମୀରେ ମଣ୍ଡପକୁ ଆସୁଥିବା ବେଳେ ଭିଡ଼ର ସୁଯୋଗ ନେଇ ମାତୁଛନ୍ତି ଲୁଟେରା। ଅଧିକ ଆଲୋଚନା ପାଇଁ ସ୍ନିଗ୍ଧ ଚନ୍ଦନ ଦାସ ଅଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର। ସ୍ନିଗ୍ଧ ଚନ୍ଦନ, ଗତକାଲି ଯେଉଁଭଳି ଭାବରେ ଲୁଟ୍ ହୋଇଥିଲା ବମିଖାଲ ପୂଜା ମଣ୍ଡପରେ, 8 ଜଣ ଅଟକ ରହିଛନ୍ତି, ସେମାନଙ୍କର ବ୍ୟାକଗ୍ରାଉଣ୍ଡ କ'ଣ ରହୁଛି?
ଦେଖନ୍ତୁ ପ୍ରିୟଙ୍କା, ଆପଣ ଜାଣିଥିବେ ଗତକାଲି ଅଷ୍ଟମୀ ପୂଜା ଥିଲା, ଯେଉଁଥିପାଇଁ କି ବମିଖାଲ ଦୁର୍ଗା ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କର ଭିଡ଼ ଥିଲା। ଏହାର ସୁଯୋଗ ନେଇକି ଯେଉଁ 4 ଜଣ ମହିଳା ଶ୍ରଦ୍ଧାଳୁଙ୍କ ଠାରୁ ସୁନା ଚେନ୍ ଲୁଟ୍ ହୋଇଥିବା କଥା ନେଇକି ଯାହା ମଧ୍ୟ ଥାନାରେ ଅଭିଯୋଗ ହୋଇଥିଲା, ଯେଉଁ ଅଭିଯୋଗକୁ ଆଧାର କରିକି ତଦନ୍ତ ଆରମ୍ଭ କରିଥିଲା ଲକ୍ଷ୍ମୀସାଗର ଥାନା ପୋଲିସ ଏବଂ ପୂଜା ମଣ୍ଡପରେ ଲାଗିଥିବା ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରାଯାଇଥିଲା। ସେଥିରୁ ଜଣାପଡ଼ିଥିଲା ଯେ କିଛି ଲୁଟେରା ସେମାନେ ସୁନା ଚେନ୍ ଲୁଟପାଟ କରୁଛନ୍ତି। ତେବେ ଏ ନେଇକି ମଧ୍ୟ ଲକ୍ଷ୍ମୀସାଗର ଥାନା ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା ଏବଂ ଯାହା ସୂଚନା ରହିଛି କି ଏହି ଲୁଟେରା ସନ୍ଦେହରେ 8 ଜଣଙ୍କୁ ଅଟକ ରଖାଯାଇଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ପଚରାଉଚରା କରାଯାଉଛି। ନିଜେ ଲକ୍ଷ୍ମୀସାଗର ଥାନା ଅଧିକାରୀ ତାଙ୍କୁ ପଚରାଉଚରା କରୁଛନ୍ତି, ତାଙ୍କର ବ୍ୟାକଗ୍ରାଉଣ୍ଡ ଚେକ୍ କରୁଛନ୍ତି ଏବଂ ଇଏ ସମସ୍ତ ରାଜ୍ୟ ବାହାରର ବୋଲି ଯାହା ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ଏମାନଙ୍କର ଯେଉଁ କି ପରିଚୟ ପତ୍ର କଥା କୁହନ୍ତୁ କିମ୍ବା ସେମାନେ ଭୁବନେଶ୍ୱରରେ କେଉଁଠି ରହୁଥିଲେ କିମ୍ବା ଯାହା ସୂଚନା ରହିଛି କି ସେ ଏକ ମାର୍ବଲ ଦୋକାନରେ କାମ କରୁଥିବା କଥା ମଧ୍ୟ ଯାହା ସୂଚନା ରହୁଛି, ଯେଉଁ ଲୁଟେରା ସନ୍ଦେହରେ ଯେଉଁମାନଙ୍କୁ ଅଟକ ରଖାଯାଇଛି। ତେବେ ପୋଲିସ ସେ ଯେଉଁ ମାର୍ବଲ ଦୋକାନରେ ସେମାନେ କାମ କରୁଥିଲେ, ସେ ମାର୍ବଲ ଦୋକାନକୁ ମଧ୍ୟ ପୋଲିସ ଡାକି ପଚରାଉଚରା କରିବ,
ଅଟକ ରଖାଯାଇଛି। ଏମାନେ ସମସ୍ତେ ପରସ୍ପରକୁ ଜାଣିଛନ୍ତି?
ଦେଖନ୍ତୁ, ପୋଲିସ ତାଙ୍କୁ ପଚରାଉଚରା କରୁଛି, ତାଙ୍କର ପରିଚୟ ପତ୍ର ଅର୍ଥାତ୍ ତାଙ୍କର ଆଧାର କାର୍ଡ, ଭୋଟର I card ସବୁ କିଛି ଚେକ୍ କରୁଛି। ତେବେ ଯେଉଁ ତାଙ୍କୁ ଯେତେବେଳେ ପୋଲିସ ପଚରାଉଚରା କରୁଥିଲା, ସେ ସୂଚନା ଦେଇଛନ୍ତି କି ପୋଲିସକୁ ଯେ ସେମାନେ ଏଇ ରସୁଲଗଡ଼ ଅଞ୍ଚଳରେ ରହିକି ଏକ ମାର୍ବଲ ଦୋକାନରେ କାମ କରୁଛନ୍ତି। ତେବେ ସେଇ ମାର୍ବଲ ଦୋକାନୀକୁ ପୋଲିସ ମଧ୍ୟ ଥାନାକୁ ଡାକିଛି, ତାଙ୍କୁ ମଧ୍ୟ ପଚରାଉଚରା କରିବ କେତେ ଦିନ ହେବ ଏମାନେ କାମ କରୁଥିଲେ, ଏମାନଙ୍କର ଲୁଟ୍ରେ କୌଣସି ସମ୍ପୃକ୍ତି ରହିଛି କି, ଯଦି ରହିଛି ତେବେ ଏମାନଙ୍କର କ'ଣ କ'ଣ ସବୁ ଲୁଟପାଟ କରିଛନ୍ତି। ଏ ଦିଗକୁ ନେଇକି ଲକ୍ଷ୍ମୀସାଗର ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ପରବର୍ତ୍ତୀ ସମୟରେ ଯେତେବେଳେ ଲକ୍ଷ୍ମୀସାଗର ଥାନା ଅଧିକାରୀ ଯେଉଁଭଳି ଭାବରେ ସୂଚନା ଦେଉଥିଲେ, ଯଦି ଏମାନଙ୍କର କୌଣସି ଲୁଟ୍ ନେଇକି ସମ୍ପୃକ୍ତି ମିଳେ ତେବେ ପରବର୍ତ୍ତୀ ସମୟରେ ଏମାନଙ୍କୁ ଗିରଫ କରାଯିବ। ଏମାନଙ୍କ କଣ୍ଟାକ୍ଟରେ ଆଉ ଯେଉଁମାନେ ବି ଥାଆନ୍ତି ସେମାନଙ୍କୁ ମଧ୍ୟ ଗିରଫ କରାଯିବ ବୋଲି ଯାହା ମଧ୍ୟ ସୂଚନା ଦେଇଛନ୍ତି। କିନ୍ତୁ ଏମାନଙ୍କର ପ୍ରଥମେ ପୋଲିସ ଜାଣିବାକୁ ଚାହୁଁଛି ଯେ ଏମାନଙ୍କର ପରିଚୟ କ'ଣ, ଏମାନେ କେତେ ଦିନ ହେବ ଭୁବନେଶ୍ୱରରେ ରହୁଥିଲେ, ତାଙ୍କର ଯେଉଁ ଆଧାର କାର୍ଡ କଥା କୁହନ୍ତୁ, ଭୋଟର I card କଥା କୁହନ୍ତୁ, ସବୁ କିଛିକୁ ଚେକ୍ କରାଯାଉଛି। ଯେତେବେଳେ ଏମାନଙ୍କର ଲୁଟ୍ ନେଇକି କୌଣସି ବି ଟିକେ ସମ୍ପୃକ୍ତି ମିଳିବ ଏବଂ ସିସିଟିଭି ଫୁଟେଜକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, ଏମାନେ ସେ ସିସିଟିଭି ଫୁଟେଜରେ ଥିଲେ କି ନାହିଁ ତାକୁ ନେଇକି ମଧ୍ୟ ଏବେ ଖାନ୍ତଲାସି ଚାଲିଛି। କିନ୍ତୁ 8 ଜଣରୁ ଅଧିକ ଯେଉଁ ଲୁଟେରା ସନ୍ଦେହରେ ଅଟକ ଅଛନ୍ତି, ସେମାନଙ୍କ ମଧ୍ୟରୁ କିଛି ମହିଳା ମଧ୍ୟ ଅଟକ ଥିବା କଥା ଯାହା ମଧ୍ୟ ସୂଚନା ଆସୁଛି। ତେବେ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ପୋଲିସ ସ୍ପଷ୍ଟ କରିବ ଯେ ବମିଖାଲ ଲୁଟ୍ର କେଉଁ କେଉଁମାନେ ସମ୍ପୃକ୍ତି ଅଛନ୍ତି, କେତେ ଜଣ ମହିଳା ସମ୍ପୃକ୍ତି ଅଛନ୍ତି। ଏ ନେଇକି ମଧ୍ୟ ଗତକାଲି 4ଟି ମାମଲା ଲକ୍ଷ୍ମୀସାଗର ଥାନାରେ ମାମଲା ରୁଜୁ ହୋଇଥିଲା, ଯେଉଁ ମାମଲାକୁ ଆଧାର କରିକି ଲକ୍ଷ୍ମୀସାଗର ଥାନା ପୋଲିସ ତଦନ୍ତ ଆରମ୍ଭ କରିଥିଲା ଏବଂ ବମିଖାଲର ଦୁର୍ଗାପୂଜା କମିଟିର ସଦସ୍ୟମାନେ ଅଛନ୍ତି, ସେମାନଙ୍କ ସହାୟତାରେ ପୋଲିସ ଏଠାରେ ଲାଗିଥିବା ସିସିଟିଭି ଫୁଟେଜକୁ
ଯାଞ୍ଚ। ଆଜି ରହିଛି ମାଙ୍କର ନବମୀ ପୂଜା ଏବଂ ଆଜି ମଧ୍ୟ ମଣ୍ଡପରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିବ। ଏହାକୁ ଦୃଷ୍ଟିରେ ରଖିକି ସୁରକ୍ଷା ବ୍ୟବସ୍ଥା ପୋଲିସ ତରଫରୁ କେମିତି କରାଯାଉଛି?
ଦେଖନ୍ତୁ, ଆଜି ଯେହେତୁ ନବମୀ ପୂଜା ରହିଛି, ସେଥିପାଇଁ କି ଆପଣ ଦେଖିଥିବେ ଯେ ଭକ୍ତଙ୍କର ଶ୍ରଦ୍ଧାଳୁଙ୍କର ଭିଡ଼ ରହିବ, ସେଥିପାଇଁ କି ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ପୂଜା କମିଟି ତରଫରୁ ଯେତେ ପୂଜା କମିଟି ରାଜଧାନୀରେ ଅଛନ୍ତି ସେମାନଙ୍କ ତରଫରୁ ଭଲେଣ୍ଟିୟରର ବ୍ୟବସ୍ଥା କରାଯାଇଛି ଏବଂ ମହିଳା ଭକ୍ତଙ୍କ ପାଇଁ ଗୋଟିଏ ଲେଖାଏଁ ଲାଇନ୍ କରାଯାଇଛି, ପୁରୁଷ ଭକ୍ତଙ୍କ ପାଇଁ ଗୋଟିଏ ଲେଖାଏଁ ଲାଇନ୍ କରାଯାଇଛି। କିନ୍ତୁ ପୋଲିସ ପକ୍ଷରୁ ସବୁ ପ୍ରକାର ସୁରକ୍ଷାକୁ ନେଇକି, ଭକ୍ତଙ୍କ ସୁରକ୍ଷାକୁ ନେଇକି ପୋଲିସ କଥା କୁହନ୍ତୁ କିମ୍ବା ପୂଜା ମଣ୍ଡପର କର୍ତ୍ତୃପକ୍ଷଙ୍କ କଥା କୁହନ୍ତୁ, ସମସ୍ତେ ଧ୍ୟାନ ଦେଇଛନ୍ତି ଯେମିତି ଶ୍ରଦ୍ଧାଳୁମାନେ ଖୁସିର ସହିତ କିମ୍ବା ଶୃଙ୍ଖଳାର ସହିତ ମାଙ୍କର
ବିଲକୁଲ ଯେଭଳି ଭାବରେ ଗତକାଲି ଯେଭଳି ଭାବରେ ଲୁଟପାଟ ହୋଇଥିଲା, ଆଜି ଯେଭଳି ଭାବରେ ନ ହେବ ପୋଲିସ ମଧ୍ୟ ସଜାଗ ଅଛି, ବିଭିନ୍ନ ପୂଜା କମିଟି ସଦସ୍ୟମାନେ ମଧ୍ୟ ସଜାଗ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଚନ୍ଦନ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।